ସଣ୍ଡେରେ ସୁପର ମୁକାବିଲା। ଟି20 ବିଶ୍ୱକପ୍ରେ ଆଜି ହାଇ ଭୋଲ୍ଟେଜ୍ ଟକ୍କର। ଆଉ କିଛି ଘଣ୍ଟା ପରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଭାରତ। ରାତି 8ଟାରେ ନ୍ୟୁୟର୍କ ନସାଉ କ୍ରିକେଟ ଷ୍ଟାଡିୟମରେ ହେବ ବିଗ୍ ଫାଇଟ୍। ମ୍ୟାଚ୍କୁ ନେଇ ସାରା ବିଶ୍ୱରେ ଉତ୍କଣ୍ଠା। ତେବେ ପାକିସ୍ତାନ ତାର ପ୍ରଥମ ମ୍ୟାଚ୍ରେ ଆୟୋଜକ ଆମେରିକାଠାରୁ ସୁପର ଓଭରରେ ହାରିଯାଇଛି। ଅନ୍ୟପଟେ ଭାରତ ତାର ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ ଆୟାରଲାଣ୍ଡକୁ 8 ୱିକେଟରେ ହରାଇ ବିଜୟୀ ହୋଇଛି। ତେଣୁ ସୁପର 8କୁ ଯିବା ପାଇଁ ପାକିସ୍ତାନ ପୁରା ଦମରେ ଲାଗିବ ଏବଂ ଭାରତକୁ ହରାଇବାର ଲକ୍ଷ୍ୟ ମଧ୍ୟ ରଖିଛି। ଅନ୍ୟପକ୍ଷରେ ଫର୍ମରେ ଥିବା ଯୁବ ଖେଳାଳିମାନଙ୍କୁ ନେଇ ଟିମ୍ ଇଣ୍ଡିଆ ପାକିସ୍ତାନକୁ ମାତ୍ ଦେବା ଲାଗି ପୁରା ପ୍ରସ୍ତୁତ। ପୂର୍ବ ରେକର୍ଡକୁ ଦେଖିଲେ ଆଜିର ମ୍ୟାଚ୍ରେ ଭାରତର ପଲ୍ଲା ଭାରି ରହିବ। ଉଭୟ ଦଳ ଟି20 ବିଶ୍ୱକପ୍ରେ ପରସ୍ପରକୁ 7 ଥର ଭେଟିଛନ୍ତି। ଏଥିରୁ ଭାରତ 6ଟି ମ୍ୟାଚ୍ ଜିତିଛି। 2022 ଟି20 ବିଶ୍ୱକପ୍ରେ ପାକିସ୍ତାନ କଡ଼ା ଚ୍ୟାଲେଞ୍ଜ ଦେଇଥିଲା। ତେବେ ବିରାଟ କୋହଲି ଅପରାଜିତ ରହି ଭାରତକୁ ଜିତାଇଥିଲେ। ଆଜି ଭାରତୀୟ ସମୟ ରାତି 8ଟାରେ ଖେଳ ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଆଜି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଲଢ଼େଇ ରହିଛି, କେମିତି ଦେଖୁଛନ୍ତି ଆପଣ ଆଜିର ମ୍ୟାଚକୁ?
ଦେଖନ୍ତୁ ମ୍ୟାଡାମ, ମାନେ ଭାରତ ପାକିସ୍ତାନରେ ଯୋଉ ବହୁ ପ୍ରତୀକ୍ଷିତ ହାଇ ଭୋଲ୍ଟେଜ ମ୍ୟାଚ୍ ଆଜି ନ୍ୟୁୟର୍କରେ ଖେଳାଯିବ। ମାନେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ ଖେଳାଯାଉନି। ତେଣୁକରି ସମସ୍ତ ଦର୍ଶକମାନେ ଉତ୍ସାହ ଅଛନ୍ତି ଏ ଆଇସିସି ଟ୍ରଫିରେ ଭାରତ କିପରି ପ୍ରଦର୍ଶନ କରୁଛି ଏବଂ ପାକିସ୍ତାନ କିପରି ପ୍ରଦର୍ଶନ କରୁଛି ତାରି ଉପରେ। ଆଉ ନାସାଉ ଷ୍ଟାଡିୟମରେ ଆପଣ ଜାଣିଛନ୍ତି, ଆଜି 34,000 ମାନେ ଦର୍ଶକ ଏଇ ମ୍ୟାଚକୁ ଉପଭୋଗ କରିବେ। ଆଉ ଗୋଟିଏ କଥା ଚର୍ଚ୍ଚାରେ ରହିଛି ପାର୍କିଂ ଫିଜ୍ ବାବଦରେ ଏବଂ ଆପଣଙ୍କର ହଉଛି ମାନେ ଟିକେଟ ପ୍ରାଇସ୍ ଉପରେ ବହୁ ଚର୍ଚ୍ଚା ରହିଥିଲା ଭାରତ ପାକିସ୍ତାନ ମ୍ୟାଚ୍, କାରଣ ହାଇ ଭୋଲ୍ଟେଜ ମ୍ୟାଚ୍, ୟାକୁ ଦେଖିବା ପାଇଁ ମାନେ ସମଗ୍ର ବିଶ୍ୱ ଚାହିଁ ରହିଛି। ତେଣୁକରି ନିଶ୍ଚିତ ରୂପେ ଆଜିର ମ୍ୟାଚ୍ ଏକ ମାନେ ସ୍ୱତନ୍ତ୍ର ହବ। ୟୁଏସଏ ଠାରୁ ମ୍ୟାଚ୍ ହାରିକିରି ନିଶ୍ଚିତ ରୂପେ ମାନେ ବ୍ୟାକଫୁଟରେ ରହିଛି ପାକିସ୍ତାନ, ଯାହା ଫଳରେ କି ମାନେ ଆମେ ଦେଖିପାରିବା ଯେ ମାନେ ହଉଛି ଗୋଟେ ଭଲ ଗେମ୍ ପ୍ଲାନ୍ ନେଇକରି ଆଜି ପାକିସ୍ତାନ ପଡିଆକୁ ଓହ୍ଲେଇବ।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଏବେ ଯଦି ଦେଖିବା ଭାରତର ପଲ୍ଲା ମଧ୍ୟ ଭାରି ରହିଛି, ଆୟାରଲାଣ୍ଡକୁ ହରାଇଛି ଭାରତ।
ଅନ୍ୟପକ୍ଷରେ ଦେଖିବାକୁ ଗଲେ
ଏବଂ ଏପଟେ ଯଦି ଦେଖିବା, ଉଭୟ ଦଳ ଟି20 ବିଶ୍ୱକପ୍ରେ 7 ଥର ପରସ୍ପରକୁ ଭେଟିଛନ୍ତି। ଆ ଭିତରେ ଭାରତ 6ଟି ମ୍ୟାଚ୍ ଜିତିଛି। ତେଣୁ ବର୍ତ୍ତମାନ ସମୟରେ ଭାରତର ପ୍ରଦର୍ଶନକୁ ଆପଣ କେମିତି ଆଶା କରୁଛନ୍ତି?
ନିଶ୍ଚିତ ରୂପେ ନିଶ୍ଚିତ ରୂପେ ମ୍ୟାଡାମ, ଦେଖନ୍ତୁ, ମାନେ ଭାରତ ହଉଛି ଅପର ହ୍ୟାଣ୍ଡସରେ ଅଛି ଏଇଥିପାଇଁ କି 7 ଦିନ ହେଲା ନ୍ୟୁୟର୍କରେ ଅଛି ଏବଂ ସେ ପରିବେଶ ସହିତ ଆକ୍ୱେଣ୍ଟେଡ ହେଇଛି। ପାକିସ୍ତାନ ପ୍ରଥମ ଥର ପାଇଁ ମାନେ ଖେଳିବ ସେଠି ମ୍ୟାଚ୍, ତେଣୁକରି ସେ ପରିବେଶ ସହିତ ସେ ଆକ୍ୱେଣ୍ଟେଡ ହେଇନି, ସେ ୱିକେଟ ସହିତ ମଧ୍ୟ ଆକ୍ୱେଣ୍ଟେଡ ହେଇନି।
ହୁଁ ହୁଁ
ରୋହିତ ଶର୍ମା ଯଦି ବା ଟିକେ ହଉଛି ମାନେ ୱିକେଟକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ଆଉ ମାନେ ଦେଖିବାକୁ ଗଲେ ଏ ହାଇ ଭୋଲ୍ଟେଜ ମ୍ୟାଚରେ ଭାରତର ପଲ୍ଲା ସବୁବେଳେ ପାଇଁ ଭାରି ରହିଛି। ଆଇସିସି ଟ୍ରଫିରେ 7 ଥର ମ୍ୟାଚ୍ ଖେଳାଯାଇଛି ଏବଂ 7।
ବିଲକୁଲ ବିଲକୁଲ, ଯେମିତି ଆପଣ କହୁଛନ୍ତି ଏବଂ ଭାରତର ପଲ୍ଲା ଭାରି ରହିଛି ବର୍ତ୍ତମାନ ସମୟରେ ଏବଂ ପାକିସ୍ତାନ ମଧ୍ୟ ଆମେରିକା ଠାରୁ ସୁପର ଓଭରରେ ହାରିଛି, ତେଣୁ ମନୋବଳ ସେତେଟା ଦୃଢ଼ ନ ରହିପାରେ। କିନ୍ତୁ ଭାରତ ପାକିସ୍ତାନ ଏ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ଗଲେ ପୁରା ବିଶ୍ୱର ନଜର ରହିଛି ଏବଂ ସମସ୍ତଙ୍କ ନଜର ରହିଛି କ୍ରିକେଟ ଫ୍ୟାନ୍ସ ମାନଙ୍କର। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।